ବେଇମାନି କରି ଜିତିଛି ଇଂଲଣ୍ଡ, କହିଲେ ପାକିସ୍ତାନର ଅଧିନାୟକ। ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ 2022ର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ପାକିସ୍ତାନର ଓପନର ଏଥର ବି ବହୁତ ଧୀରେ ବ୍ୟାଟିଂ କରିଥିଲେ, ଯେଉଁ କାରଣରୁ ପାୱାର ପ୍ଲେରେ ମାତ୍ର 35 ରନ କରିଥିଲେ। ପାକିସ୍ତାନର ସବୁଠାରୁ ଅଧିକ ରନ୍ କରିଥିଲେ ସୋହାନ ମୁର୍ଶିଦ, 28ରେ 38 ରନ୍ କରିଥିଲେ ଏବଂ ଅଧିନାୟକ ବାବର ଆଜମ 28 ବଲରେ 32 ରନ୍ କରିଥିଲେ। ବହୁତ ସ୍ଲୋ ବ୍ୟାଟିଂ କରିବା ସହିତ ପାକିସ୍ତାନ 20 ଓଭରରେ ମାତ୍ର 137 ରନ୍ ଟାର୍ଗେଟ ଦେଇଥିଲା ଇଂଲଣ୍ଡକୁ। ଇଂଲଣ୍ଡ ତରଫରୁ ସାମ୍ କରନ ସର୍ବାଧିକ 4 ଓଭରକୁ 12 ରନ୍ ଦେବା ସହିତ ତିନୋଟି ୱିକେଟ ନେଇଥିଲେ। ଇଂଲଣ୍ଡର ଓପନର ମଧ୍ୟ ଧୀରେ ଆରମ୍ଭ କରିଥିଲେ, କିନ୍ତୁ ଇଂଲଣ୍ଡ ତରଫରୁ ମ୍ୟାଚ୍ ଜିତାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ 49 ବଲରେ 92 ରନ୍ not out ରହିଥିଲେ ଏବଂ 2022 ବିଶ୍ୱକପର ଫାଇନାଲ ଜିତି ସାରିଛି ଇଂଲଣ୍ଡ। କିନ୍ତୁ ଜିତିବା ପରେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ଯେତେବେଳେ ପଚରା ଯାଇଥିଲା, ସେ କହିଛନ୍ତି କି ଆମମାନଙ୍କ ସହିତ ଗୋଟିଏ ବେଇମାନି ଏବଂ ଭାରତ ସହିତ ମଧ୍ୟ ହୋଇଛି ବେଇମାନି। ବିଶ୍ୱକପରେ ଅମ୍ପାୟାର ମାନଙ୍କ ବହୁତ ଭୁଲ ରହିଛି। ହରିଶ ରାଉଫଙ୍କର 10 ଓଭରରେ ଯେତେବେଳେ ସେ ବୋଲିଂ କରିଥିଲେ, ଜସ୍ ବଟଲରଙ୍କର ପ୍ୟାଡରେ ଲାଗିଥିଲା। ପାକିସ୍ତାନ ଦଳ ଅପିଲ ମଧ୍ୟ କରିଥିଲା, କିନ୍ତୁ ଅମ୍ପାୟାର ଆଉଟ ଦେଇନଥିଲେ। ବାବର ଆଜମ ଏହା ମଧ୍ୟ କହିଛନ୍ତି କି କେବଳ ଆମମାନଙ୍କ ସହିତ ନୁହେଁ, ଭାରତ ସହିତ ମଧ୍ୟ ସେମିଫାଇନାଲରେ ହୋଇଥିଲା ବେଇମାନ, ଇଂଲଣ୍ଡ ଏହିପରି କରିଥିଲା।